ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଓଡ଼ିଶାରେ ଏବେ ପ୍ରତ୍ୟେକ ସ୍ଥାନରେ ଗୋଟେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଚର୍ଚ୍ଚାଟି ହେଲା, ଖୁବ୍ ଶୀଘ୍ର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ମିଶିବାକୁ ଯାଉଛନ୍ତି। ସେ ଏକା ମିଶିବେନି, ତାଙ୍କ ସହିତ 10ରୁ 12 ଜଣ ବିଧାୟକକୁ ବିଜେପିରୁ ନେଇକି ବିଜୁ ଜନତା ଦଳରେ ମିଶିବେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଓ କଂଗ୍ରେସ ମଧ୍ୟରେ ଗୋଟେ ମେଣ୍ଟ ହେବ। ଏବଂ ଏକଥା ଖୋଦ୍ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ପାରଦୀପରେ ଗୋଟେ ମିଟିଂରେ କହିଛନ୍ତି। ତେବେ ସତରେ କ'ଣ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ? ସତରେ କ'ଣ ନବୀନ ବାବୁ, ଅପରାଜିତା ଷଡ଼ଙ୍ଗୀ, ଯିଏ ନବୀନ ବାବୁଙ୍କୁ ସବୁବେଳେ ବିରୋଧ କରନ୍ତି ଏବଂ ଯେଉଁ କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳର ସୃଷ୍ଟି, ଏ ତିନି ଜଣ ଏକାଠି ଆସିବେ? କଥାଟି ସେତେବେଳେ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଏଇ କଥାକୁ ନେଇ ଭୁବନେଶ୍ୱର ସାଂସଦଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଏ କଥା ଆଜି ପ୍ରଥମ ଥର ପାଇଁ ଆପଣ ୟୁଟ୍ୟୁବରେ ଦେଖୁନାହାନ୍ତି। ଏଇ କଥା ଆପଣ ବଜାରରେ ବୁଲନ୍ତୁ, ଅନେକ ଲୋକ ଆଲୋଚନା କରୁଛନ୍ତି। ଏ କଥା ଆପଣ ଚା ଖଟିକୁ ଯାଆନ୍ତୁ, ସେଠି ଲୋକ ଆଲୋଚନା କରୁଛନ୍ତି। ସବୁଆଡ଼େ ଆଲୋଚନା ଚାଲିଛି, କିନ୍ତୁ ଏ କଥାକୁ ନେଇ କେହି ଉତ୍ତର ରଖିବାକୁ ନାରାଜ। ଖୋଦ୍ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏ ବିଷୟରେ ଆଲୋଚନା କଲେଣି। ସେ ଡାକୁଛନ୍ତି କଂଗ୍ରେସର ନେତାମାନଙ୍କୁ ଯେ ଆମେ ଏତିକି, ତୁମେ ଏତିକି, ଆସିଯାଅ, ମିଶି ସରକାର କରିବା। ଏବଂ ଅପରାଜିତା ଷଡ଼ଙ୍ଗୀ ବି ଏ କଥାକୁ ମନା କରୁନାହାନ୍ତି ଯେ ସେ ବିଜୁ ଜନତା ଦଳକୁ ଯିବେନି ବୋଲି। କିଛି ତ ଏଠି କଥା ଅଛି, ନହେଲେ ନିଆଁ ନଥାଇ କ'ଣ ଧୂଆଁ ଉଠେ କି? ଏ କଥା କାହିଁକି ସବୁ ଜାଗାରେ ଚାଲିଛି ଏବଂ ଲୋକମାନେ ଏହା କହୁଛନ୍ତି ଯେ ମୋହନ ବାବୁ ହେଲେ ଆକ୍ସିଡେଣ୍ଟାଲ ଚିଫ୍ ମିନିଷ୍ଟର। ମୋହନ ବାବୁ ମୋଦିଙ୍କର ପ୍ରଥମ ପସନ୍ଦ ନଥିଲେ ଚିଫ୍ ମିନିଷ୍ଟର ରେସ୍ରେ। ଯେହେତୁ ତାଙ୍କର ସେଠି ସଂଖ୍ୟା କମ୍, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଏଠି ମୁଖ୍ୟମନ୍ତ୍ରୀ ହୋଇପାରିଲେନି ଏବଂ ସେ ଚାହିଁଲେନି ଆଉ କେଉଁ ଷ୍ଟେଟ୍ର ଟାଣୁଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସୁଯୋଗ ଦିଆଯିବ। କାରଣ ଯଦି ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ଯାହାକି ଆମ ସମସ୍ତଙ୍କ ପାଖରେ ଖବର ଥିଲା ସୁରେଶ ପୂଜାରୀ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାହେଲେ ସୁରେଶ ପୂଜାରୀ ନିଜର ଗଡ଼ ସୃଷ୍ଟି କରିଦେଇଥାନ୍ତେ। କାରଣ ସେ ଛାତ୍ର ସମୟରୁ ରାଜନୀତିରେ ଅଛନ୍ତି ଏବଂ ଜଣେ ଟାଣୁଆ ନେତା। ତେଣୁକରି ସୁରେଶ ପୂଜାରୀଙ୍କୁ ସୁଯୋଗ ମିଳିଲାନି। ପରବର୍ତ୍ତୀ ସମୟରେ ଶୁଣାଗଲା ଯେ ଜଣେ ଯୁବ ପ୍ରତିଭାଙ୍କୁ ଦିଆଯିବ। ଯୁବ ପ୍ରତିଭା ବିଜେପିରେ ଗୋଟିଏ ପିଲା କିଏ ଆପଣ ସମସ୍ତେ ଜାଣନ୍ତି। ହେଲେ ତାଙ୍କୁ ବି ଦିଆଗଲାନି। ଶେଷରେ ଟ୍ରମ୍ପ କାର୍ଡ଼ ଆସି ହାଜର ହେଇଗଲା ମୋହନ ବାବୁଙ୍କ ଭାଗ୍ୟରେ। ଏକଥା ମୋର ନୁହେଁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ସେହି ଟ୍ରମ୍ପ କାର୍ଡ଼ ଫଳରେ ଆଜି ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେମିତି ୟୁପିଏ ସରକାରରେ ମନମୋହନ ସିଂ ହୋଇଥିଲେ ପ୍ରଧାନମନ୍ତ୍ରୀ, କାରଣ ସୋନିଆ ଗାନ୍ଧୀଙ୍କର ଇଚ୍ଛା ନଥିଲା ପ୍ରଧାନମନ୍ତ୍ରୀ ହେବା ପାଇଁ। ତେବେ ଓଡ଼ିଶାରେ ଆକ୍ସିଡେଣ୍ଟାଲ ଚିଫ୍ ମିନିଷ୍ଟର, ଜଣେ ଇଲେକ୍ଟେଡ୍ ପ୍ରତିନିଧି ଯାହାଙ୍କୁ ସିଲେକ୍ଟ କରାଗଲା ମୁଖ୍ୟମନ୍ତ୍ରୀ ଭାବରେ କହିବା ଏବଂ ସେ ଚର୍ଚ୍ଚା ହେବା, ଏହା ବି ଗ୍ରହଣୀୟ ନୁହେଁ। କିନ୍ତୁ ଏ କଥା, ଏ ଶବ୍ଦ ମୋର ନୁହେଁ, ଏ କଥା ସାଧାରଣରେ ଚର୍ଚ୍ଚା ଚାଲିଛି। ଏବଂ ସାଧାରଣରେ ଚର୍ଚ୍ଚା ଏହା ବି ଚାଲିଛି ଯେ ଅପରାଜିତା ଷଡ଼ଙ୍ଗୀ ଏ ଡିସିସନକୁ ନେଇ ଖୁସି ନାହାନ୍ତି ଓ ସେ ଖୁବ୍ ଶୀଘ୍ର ବିଜେଡ଼ିରେ ଜଏନ୍ କରିବେ ଏବଂ ବିଜେଡ଼ିରେ ଉପମୁଖ୍ୟମନ୍ତ୍ରୀ ପଦବୀରେ ବସିବେ। ଆପଣ କମେଣ୍ଟରେ କୁହନ୍ତୁ, କ'ଣ ସତରେ ଏହା ସମ୍ଭବ? ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ମିଶିଯିବେ? ବିଜୁ ଜନତା ଦଳ ଓ କଂଗ୍ରେସ ଭିତରେ ମେଣ୍ଟ ହୋଇଯିବ? ବିଜୁ ଜନତା ଦଳ ଗୋଟେ ସମୟରେ କଂଗ୍ରେସକୁ ବିରୋଧ କରି ସରକାରକୁ ଆସିଥିଲା। ଅପରାଜିତା ଷଡ଼ଙ୍ଗୀ ନବୀନ ବାବୁଙ୍କର ଜଣେ କଠୋର ସମାଲୋଚକ, କିନ୍ତୁ ଆଜି ଏସବୁ ସମାଲୋଚନା, ଏସବୁ ଆଲୋଚନା ପାୱାର ପାଇଁ ଦୂରେଇ ଯିବ? ନବୀନ ବାବୁ ଯେ ପାୱାର ହଙ୍ଗରି ନୁହନ୍ତି ବୋଲି କୁହନ୍ତି, ସେ ପାୱାର ପାଇଁ କ'ଣ ବିଜେପିର ଜଣେ ସାଂସଦଙ୍କୁ ତାଙ୍କ ଦଳକୁ ନେବେ ଏବଂ କଂଗ୍ରେସ ସହିତ ମେଣ୍ଟ କରିବେ, ଯେଉଁ କଂଗ୍ରେସକୁ ସେ ବିରୋଧ କରି ତାଙ୍କ ରାଜନୀତି ଜୀବନର ସୃଷ୍ଟି? ଏ କଥା ଆପଣ କମେଣ୍ଟରେ କୁହନ୍ତୁ ଏବଂ ଏ ଚର୍ଚ୍ଚା ସତ କି ମିଛ ସେ ବିଷୟରେ ବି ଆପଣ କମେଣ୍ଟରେ କୁହନ୍ତୁ। କାରଣ ଏ କଥା ଯଦି ସତ ନୁହଁ, ତାହେଲେ ୟାକୁ ଖଣ୍ଡନ କାହିଁ କରୁନାହାନ୍ତି କୌଣସି ବି ରାଜନୈତିକ ଦଳ ବା ଭୁବନେଶ୍ୱର ସାଂସଦ? ଏତିକି କହିବି ଆଜିର ଭିଡ଼ିଓରେ। ଅନୁରୋଧ କରିବି, ଭିଡ଼ିଓଟି ଆପଣ ସମସ୍ତଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଏବଂ ଭିଡ଼ିଓଟିକୁ ଅନୁରୋଧ କରିବି ଅଧିକରୁ ଅଧିକ ସେୟାର କରିବା ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।